ଦୃଢ଼ ବିଶ୍ୱାସ ଏବଂ ଆଗେଇ ଯିବାର ଦୃଢ଼ ମନୋବୃତ୍ତି ଆଗରେ ହାର ମାନିଛି ଭିନ୍ନକ୍ଷମତା। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହର ୱାର୍ଡ ନମ୍ବର 15ର ଗଣେଶ ତାଣ୍ଡିର ଝିଅ ସୁଭଦ୍ରା, ଯେ ହେଲେ ଶାରୀରିକ ରୂପେ ଭିନ୍ନକ୍ଷମ। ସୁଭଦ୍ରା ଜନ୍ମରୁ ଭିନ୍ନକ୍ଷମ। ଦୁଇଟି ଆଙ୍ଗୁଳି ବ୍ୟତୀତ ଦୁଇଟି ହାତ କହୁଣୀରୁ ନାହିଁ। ଛୋଟ ସମୟରୁ ପଢ଼ିବାରୁ ଜିଦଖୋର ମନୋବୃତ୍ତି ଯୋଗୁଁ ଦଶମ ଶ୍ରେଣୀରୁ ପାସ୍ କରିଲା ପରେ କଲେଜରେ ପହଞ୍ଚିଲେ। ବାପା ଜଣେ ରିକ୍ସା ଚାଳକ, ଚାରିଟି ଝିଅ ଓ ଗୋଟିଏ ପୁଅ। ଗୋଟିଏ ପଟେ ଆର୍ଥିକ ଅନାଟନ ଓ ଅନ୍ୟପଟେ ଭିନ୍ନକ୍ଷମ ଝିଅର ପାଠପଢ଼ା। ପଢ଼ିବାର ଜିଦ୍ ବାପାଙ୍କୁ ବାଧ୍ୟ କରେ କଲେଜରେ ପଢ଼ାଇବା ପାଇଁ।
ତାପରେ ଝିଅ ତାଙ୍କର ଟ୍ୟାଲେଣ୍ଟ ଦେଖିକିରି, ତାଙ୍କର ବୁଦ୍ଧି ଦେଖିକିରି, ତାଙ୍କର ଜ୍ଞାନ ବୁଦ୍ଧି ବିବେକ ଦେଖିକିରି ମୁଇଁ ସେ ଝିଅକେ ଆମ ପରିବାର ସମସ୍ତେ ତାଙ୍କେ ଭଲ ଖୁସି ହେଇକିରି ତାକେ ତାଙ୍କର ପଢ଼ା ଲିଖାକେ ଦେଖିକିରି ଆମେ ମେଟ୍ରିକରେ ଆଡ଼ମିସନ୍ କରିଦେଲୁ। ତାପରେ ମେଟ୍ରିକରେ ସେ ପାସ୍ କଲା। ମେଟ୍ରିକରେ ପାସ୍ କଲା ପରେ ତାକେ କଲେଜରେ ଆଡ଼ମିସନ୍ କରିଦେଲୁ। କଲେଜରେ ଆଡ଼ମିସନ୍ କଲା ପରେ ଆଜ୍ଞା, ତାଙ୍କର ଲେଖା ପଢ଼ା ତାଙ୍କର ଦେଖିକିରି ଆମେ ଭାରି ଖୁସି ହେଇକିରି ଆମର୍ ବଳରାଜ ସିଂଦେଓ ଆଜ୍ଞା ଆଉ ବିନା ମୂଲ୍ୟରେ ସେ ଝିଅକେ 2 ବର୍ଷ ପଢ଼ାଲେ।
କଲେଜରେ ପହଞ୍ଚିଲା ପରେ ସାହାଯ୍ୟ ପାଇଁ ଥିଲେ ଅଧ୍ୟାପକ ବଳରାଜ ସିଂ ଦେଓ, ଯିଏକି କଲେଜ ସମୟ ବ୍ୟତୀତ ଏପରି ଛାତ୍ରଛାତ୍ରୀଙ୍କୁ ସହାୟତା କରିଥାନ୍ତି। ଆଜି ସେ ଯୁକ୍ତ 2 କଳା ପରୀକ୍ଷାରେ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହା ପାଇଁ ପରିବାରରେ ଏକ ଆନନ୍ଦର ପରିବେଶ ଦେଖିବାକୁ ମିଳିଛି। ଯେତେବେଳେ ଆମେ ଯାଇ ତାଙ୍କୁ ପଚାରିଲୁ, ସେ କହିଲେ, ମୁଁ ଗୋଟିଏ ଶିକ୍ଷକ ହେବି ଏବଂ ଗରିବ ଓ ଅସହାୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରି ମୁଁ ମଧ୍ୟ ଅନ୍ୟମାନଙ୍କୁ ମାର୍ଗ ଦେଖାଇବାରେ ସାହାଯ୍ୟ କରିବି।
ଭଦ୍ରା ତାଣ୍ଡି। ପଢ଼ିବାର ମୋ ଅନେକ ଇଚ୍ଛା, ଅନେକ ଅଭାବ, ତା ସହିତ ଶାରୀରିକ ଭିନ୍ନକ୍ଷମତା ମୋତେ ଅନେକ ରୂପରେ ବାଧା ଦେଇଥିଲା। ଏଭଳିକି ମୋ ସାଙ୍ଗମାନେ ମଧ୍ୟ ମୋ କ୍ଷମତାକୁ ନେଇ ଦୂରେଇ ରହୁଥିଲେ। ମୋ ନିଷ୍ଠାକୁ ଦେଖି ଆମ କଲେଜର ଅଧ୍ୟାପକ ବଳରାଜ ସିଂଦେଓ ସାର୍ ମୋତେ ପ୍ରତ୍ୟେକ ଦିନ ବିନା ମୂଲ୍ୟରେ କଲେଜ ସମୟ ବାହାରେ ପଢ଼େଇ ଆସୁଥିଲେ। ତାଙ୍କ ଦ୍ୱାରା ମୁଁ ନୁହେଁ, ମୋ ଭଳି ଅନେକ ଛାତ୍ର ଉପକୃତ ହୁଅନ୍ତି। ଆଜି ମୋ +2 ରେଜଲ୍ଟ ବାହାରିଲା। ମୁଁ ଦ୍ୱିତୀୟ ଶ୍ରେଣୀରେ ପାସ୍ କରି ନିଜକୁ ଖୁସି ମନେ କରେ। ଘରକୁ ଫେରିଲା ପରେ ମୋ ପରିବାର ସମସ୍ତ ଲୋକେ ମୋ ରେଜଲ୍ଟକୁ ଦେଖି ଆନନ୍ଦିତ ହୋଇଥିଲେ ଏବଂ ଏଥିପାଇଁ ମୁଁ ମୋର ସାର୍ ବଳରାଜ ସିଂ ଦେଓଙ୍କୁ ଅବଦାନ ପାଇଁ କୃତଜ୍ଞତା ଜ୍ଞାପନ କରେ। ମୁଁ ଆଗକୁ ପଢ଼ି ଗୋଟେ ଶିକ୍ଷୟିତ୍ରୀ ହେବାକୁ ଚାହେଁ, ଯାହାଦ୍ୱାରା ଅନେକ ଗରିବ ଏବଂ ଅସହାୟକୁ ସାହାଯ୍ୟ କରି ନିଜକୁ ଧନ୍ୟ ମନେ କରିବି।
ଏହି କଲେଜ ପାଇଁ ଏପରି ଘଟଣା ନୂଆ ନୁହେଁ। ପୂର୍ବରୁ ଆଇଆର୍ଏସ୍ ପାଇଁ ଡେପୁଟି କମିଶନର ରୂପେ କାମ କରୁଥିବା ସାରିକା ଜୈନ ମଧ୍ୟ ଏକ ପଥ ପ୍ରଦର୍ଶକ, କାରଣ ସାରିକା ମଧ୍ୟ ଥିଲେ ଭିନ୍ନକ୍ଷମ। ସୁଭଦ୍ରା ତାର ଉତ୍ତୀର୍ଣ୍ଣର ଶ୍ରେୟ ତାର ଆଦର୍ଶ ଶିକ୍ଷକ ରୂପେ ବଳରାଜ ସିଂଙ୍କୁ ଦିଏ। କଣ୍ଟାବାଞ୍ଜିର ମୁକୁନ୍ଦିଲାଲ ଅଗରୱାଲ ମହିଳା ମହାବିଦ୍ୟାଳୟରେ ନାମ ଲେଖିଲେ।
ସୁଭଦ୍ରାକୁ ମୁଁ ପ୍ରଥମରେ କଲେଜରେ ଦେଖିଥିଲି, ଯେତେବେଳେ ମୋର ସେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବସିଥିଲା ଫାର୍ଷ୍ଟ ଲାଇନ୍ରେ, welcome କରୁଥାଏ ଷ୍ଟୁଡେଣ୍ଟକୁ ଫାର୍ଷ୍ଟ ଇୟର୍ କ୍ଲାସ୍ରେ। ଛୁଆଟିର ଦେଖିଲି ଦୁଇଟା ହାତ ନାହିଁ, ଦୁଇଟା କେବଳ ଆଙ୍ଗୁଠି ଅଛି, ସେଟା ପୁଣି କହୁଣୀ ପାଖରେ। ଚେହେରାରେ ଉନ୍ମାଦନା ଭରି ରହିଥାଏ। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ସରିଲା, ତାକୁ ମୁଁ ପଚାରିଲି ତାର ପରିବାର ସମ୍ବନ୍ଧରେ। ସେ କହିଲା, ମୋ ବାପା ରିକ୍ସା ଚଲାନ୍ତି। ତାପରେ ଯେତେବେଳେ ତାର ଆର୍ଥିକ ଅନାଟନ ବିଷୟରେ ଜାଣିଲି ଏବଂ ତାର ଆଗ୍ରହକୁ ଦେଖି 2 ବର୍ଷ ତାକୁ କଲେଜର ସମୟ ବ୍ୟତୀତ ସମୟ କାଢ଼ି ତାକୁ ପଢ଼େଇଛି।
ପଢ଼ିଲା ସମୟରୁ ଭିନ୍ନକ୍ଷମତାକୁ ନେଇ ତାଙ୍କର ସାଙ୍ଗସାଥି କେହି ନ କହିଲେ ଚଳେ। ପରୀକ୍ଷା ସମୟରେ ସୁଭଦ୍ରାକୁ ଲେଖିବା ପାଇଁ 3 ଘଣ୍ଟା ସମୟ ସ୍ଥାନରେ 4 ଘଣ୍ଟା ସମୟ ଦିଆଯାଉଥିଲା। ଏହା ଥିଲା ଶିକ୍ଷା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁନଃ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଆସନ୍ତା 30 ପର୍ଯ୍ୟନ୍ତ ତହସିଲ ଓ କୋର୍ଟ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଚେତାବନୀ ଦେଇଛି ଓକିଲ ସଂଘ। ବଲାଙ୍ଗୀର ଓକିଲ ସଂଘ ଦୀର୍ଘ ଦିନରୁ କାର୍ଯ୍ୟ ବନ୍ଦ ଡାକରା ଦେଇ ଆନ୍ଦୋଳନକୁ ଓହ୍ଲାଇଛି, ଯେଉଁଥିରେ କୋର୍ଟ ଓ ତହସିଲ କାର୍ଯ୍ୟାଳୟ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେବେ ଗୋଟିଏ ବର୍ଷରେ ଆନ୍ଦୋଳନ ଦାବି ସହ ପୁଣି ତେଜିଛି ହାଇକୋର୍ଟ ବେଞ୍ଚ ପୁନଃ ସ୍ଥାପନ, ଯେଉଁଥିରେ ବଲାଙ୍ଗୀର ଓକିଲ ସଂଘ ସିଧାସଳଖ ଦାବି ରଖିଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜୋର ଧରିବ ଏବଂ ସେଥିରେ ମଧ୍ୟ ଯଦି ସରକାରଙ୍କ ଟାଳଟୁଳ ନୀତି ରହେ, ତେବେ ଆସନ୍ତା 5 ତାରିଖ ବିଧାନସଭା ପରିସରରେ ଜିଲ୍ଲାର ସବୁ ଓକିଲ ସଂଘ ରାଜରାସ୍ତାରେ ଧାରଣା ଦେବେ। ଏହାକୁ ନେଇ ଏବେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଲାଙ୍ଗୀର ଓକିଲ ସଂଘ ଧାରଣା ଦେଇଛି। ତେବେ ଦୀର୍ଘ ଦିନରୁ ବଲାଙ୍ଗୀରରେ ପୁନଃ ହାଇକୋର୍ଟ ବେଞ୍ଚ ସ୍ଥାପନକୁ ନେଇ ବିଭିନ୍ନ ସଂଗଠନ, ସଂସ୍ଥା ତଥା ଅନୁଷ୍ଠାନ ଓ ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକ ଆନ୍ଦୋଳନ କରିଆସୁଥିଲେ।
ଆଜ୍ଞା, ଆମେ ତ ଏଇଟା ଆପଣମାନେ ଜାଣିଛନ୍, ସାରା ଦେଶ ଜାଣିଛେ, ଭାରତ ଦେଶ ଜାଣିଛି ଯେ ବଲାଙ୍ଗୀର ହାଇକୋର୍ଟ ଥିଲା ପାଟନା ଷ୍ଟେଟ୍ ଅମଳରେ ଏବଂ ସେ ପର୍ଯ୍ୟାୟକ୍ରମେ ଇନୁ ହାଇକୋର୍ଟଟା ତ ଉଠେଇ ନିଆଗଲା।
ଏବଂ ବର୍ତ୍ତମାନ ହାଇକୋର୍ଟ କଟକରେ ଅଛି। ତ ବର୍ତ୍ତମାନ ଆମେ ଲୋକଙ୍କର ଦାବି ହେଉଛି ଏ ଅଞ୍ଚଳର, ପଶ୍ଚିମ ଓଡ଼ିଶାର ଅଞ୍ଚଳର କି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃସ୍ଥାପନ ହଉ ବଲାଙ୍ଗୀରରେ।
ଯାହା 6 ମାସ ଧରି ଚାଲିଥିଲା ଏବଂ ସହର ମଧ୍ୟରେ ଉତ୍ତେଜନା ଲାଗିବା ସହ ବଲାଙ୍ଗୀରରେ 24 ଘଣ୍ଟିଆ ଅଖ ଚକ ସହ ବଲାଙ୍ଗୀର ବନ୍ଦ ଆନ୍ଦୋଳନ କରିଥିଲେ। ସେହିପରି ପୁଣି ବଲାଙ୍ଗୀର ଓକିଲ ସଂଘ ଦୀର୍ଘ 3 ଦିନ ଧରି ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇ ଏବେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହାର ସମୟସୀମା ବଢ଼ାଇଛି, ଯେଉଁଥିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ତହସିଲ ଅଫିସ ବନ୍ଦ ରହିବ ବୋଲି ଓକିଲ ସଂଘର ସଭାପତି ପ୍ରମୋଦ ତ୍ରିପାଠୀ ସୂଚନା ଦେଇଛନ୍ତି। ତେବେ 3 ଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ବଲାଙ୍ଗୀର ଜିଲ୍ଲାର ଓକିଲ ସଂଘ ଏହି ଡାକରା ଦେଇଥିବା ବେଳେ ସମସ୍ତ ଓକିଲ ସମର୍ଥନ ଜଣାଇଛନ୍ତି। ଯଦି ଆଗାମୀ ଦିନରେ ପୁନଃ ହାଇକୋର୍ଟ ବଲାଙ୍ଗୀରରେ ସ୍ଥାପନ ନ ହୁଏ କି ସରକାର ଏହା ଉପରେ ଦୃଷ୍ଟି ଆକର୍ଷଣ ନ କରନ୍ତି, ତାହେଲେ ସହର ମଧ୍ୟରେ ନିଆଁ ଜଳିବ ବୋଲି ଓକିଲ ସଂଘ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।